ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା। ନିଶବ୍ଦତା କୋଳାହଳର ବିପରୀତ ନୁହେଁ କି ଭାବନାର ଅନୁପସ୍ଥିତି ନୁହେଁ। ଏହା ଚୈତନ୍ୟର ଏକ ସ୍ଥିତି, ଯାହା ପ୍ରତ୍ୟେକ ଅନୁଭୂତିର ପୃଷ୍ଠଭୂମି। ମୁଁ ଭାରତର ବାଙ୍ଗାଲୋରର ନିବାସୀ ବିଦ୍ୟା ରାଓ। ଦେଢ଼ ବର୍ଷରୁ ଅଧିକ ସମୟ ହେବ ମୋ ଡାହାଣ ହାତର କାଣି ଅଙ୍ଗୁଳିରେ ଅସହ୍ୟ ଯନ୍ତ୍ରଣା ହେଉଥିଲା। ମୁଁ ସେହି ଅଙ୍ଗୁଳିକୁ ବଙ୍କା ମଧ୍ୟ କରିପାରୁନଥିଲି। ମୁଁ ଏଥିପାଇଁ କେବେ ବି କୌଣସି ଡାକ୍ତରଙ୍କ ପାଖକୁ ଯିବାକୁ ଭାବିନଥିଲି ଏବଂ କିଛି ଆୟୁର୍ବେଦିକ ତେଲ ଦ୍ୱାରା ଏହାକୁ ମାଲିସ କରୁଥିଲି। ମୁଁ ଗତ ଏକ ବର୍ଷ ଧରି ବାରମ୍ବାର ପରିସ୍ରା ସଂକ୍ରମଣ ରୋଗରେ ପୀଡ଼ିତ ଥିଲି। ଏହା ସହିତ ମୋର 8 ବର୍ଷ ଧରି ହାଇପୋଥାଇରଏଡ୍ ରୋଗ ଥିଲା। ରାତି 8ଟା 30 ମିନିଟରେ ହେଉଥିବା ଏକତ୍ୱମ ପ୍ରକ୍ରିୟା ସମୟରେ ଏହି ସମସ୍ତ ରୋଗରୁ ଉପଶମ ପାଇଁ ମୁଁ କଳ୍କୀଙ୍କ ନିକଟରେ ପ୍ରାର୍ଥନା କରୁଥିଲି। ଏକ ମାସ ପୂର୍ବରୁ ରାତି 8ଟା 30 ମିନିଟର ଏକତ୍ୱମ ପ୍ରକ୍ରିୟା ସମୟରେ ମୋର ଆଖି ବନ୍ଦ ଥିଲା। ହଠାତ୍ ମୁଁ ମୋର ବାମ ପାପୁଲିରେ ଅତ୍ୟନ୍ତ ଉଜ୍ଜ୍ୱଳ ଧଳା ଆଲୋକର ଏକ ବଲ୍ ଦେଖିଲି। ଯଦିଓ ମୋ ଆଖି ବନ୍ଦ ଥିଲା, ତଥାପି ସେହି ଉଜ୍ଜ୍ୱଳତାକୁ ଦେଖିବା ମୋ ପାଇଁ ଅସହନୀୟ ଥିଲା। ତାପରେ ସେହି ଉଜ୍ଜ୍ୱଳ ଆଲୋକ ତତ୍କ୍ଷଣାତ୍ ମୋ ଗଳାରେ ପ୍ରବେଶ କଲା। ପ୍ରକ୍ରିୟା ଶେଷ ହୋଇଗଲା, କିନ୍ତୁ କ'ଣ ଘଟିଲା ମୁଁ କିଛି ବୁଝିପାରିଲି ନାହିଁ। ମୁଁ ନିଜକୁ ନିଜେ କହିଲି, ମୋ କଳ୍କୀ କ'ଣ କରୁଥିଲେ ମୁଁ କିଛି ଜାଣେ ନାହିଁ। ସେ ଯାହା ଚାହୁଁଛନ୍ତି ତାହା କରନ୍ତୁ। ଏହାର 2 ଦିନ ପରେ ମୁଁ ଅତ୍ୟନ୍ତ ଦୃଢ଼ ଭାବରେ ଅନୁଭବ କଲି ଯେ ମୋର କାଣି ଆଙ୍ଗୁଳିର ଯନ୍ତ୍ରଣା ପାଇଁ ମୋର ଅସ୍ଥିଶଲ୍ୟ ବିଶେଷଜ୍ଞଙ୍କ ନିକଟକୁ ଯିବା ଉଚିତ। ମୁଁ ଜଣେ ଅସ୍ଥିଶଲ୍ୟ ଚିକିତ୍ସକଙ୍କୁ ଦେଖାକଲି, ଯିଏ ମୋତେ ଅଙ୍ଗୁଳିର ସ୍କାନିଂ କରିବାକୁ ଏବଂ ସମ୍ପୂର୍ଣ୍ଣ ରକ୍ତ ପରୀକ୍ଷା କରିବାକୁ କହିଥିଲେ। ମୋର ସମସ୍ତ ରିପୋର୍ଟ ଆଶ୍ଚର୍ଯ୍ୟଜନକ ରୂପେ ଠିକ୍ ଥିଲା। ମୋର ଥାଇରଏଡ୍ ସ୍ତର 2.88 ଥିଲା। ଏହାର ସ୍ତର 5ରୁ କମ୍ ଥିଲା, ଯାହା ଅର୍ଥ ମୋର ଥାଇରଏଡ୍ ଠିକ୍ ଥିଲା। କିନ୍ତୁ ପୂର୍ବରୁ ମୁଁ ଉଲ୍ଲେଖ କରିଛି ଯେ ଗତ 8 ବର୍ଷ ଧରି ମୋର ଥାଇରଏଡ୍ ସ୍ତର ଏତେ କମ୍ କେବେ ନଥିଲା। ତାପରେ କଳ୍କୀ ମୋତେ ସବୁକିଛି ଜଣାଇଲେ। ସେହି ଉଜ୍ଜ୍ୱଳ ଆଲୋକ ମାଧ୍ୟମରେ ସେ ମୋର ଥାଇରଏଡ୍କୁ ଠିକ୍ କରିଦେଇଥିଲେ, ଯାହାକି ମୋର ଗଳା ଭିତରେ ପ୍ରବେଶ କରିଥିଲା। ମୋର ଅଙ୍ଗୁଳିର ଯନ୍ତ୍ରଣା ପାଇଁ ମୋତେ ଡାକ୍ତରଙ୍କ ନିକଟକୁ ପଠାଇଥିଲେ। ରକ୍ତ ପରୀକ୍ଷା ମାଧ୍ୟମରେ ସେ ମୋର ଥାଇରଏଡ୍କୁ ଠିକ୍ କରିଦେଇଛନ୍ତି ବୋଲି ମୋତେ ଦେଖାଇଲେ। ମୁଁ ନିର୍ବାକ ହୋଇଯାଇଛି। କୌଣସି ଉପାୟରେ ମଧ୍ୟ ଆମେ ଈଶ୍ୱରଙ୍କ ଯୋଜନାକୁ ବୁଝିପାରିବା ନାହିଁ। ହେ ମୋର ପ୍ରିୟ କଳ୍କୀ, ଆପଣଙ୍କ ଚରଣ କମଳରେ ମୋର ଅସୀମ କୃତଜ୍ଞତା ଜ୍ଞାପନ କରୁଛି।